ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, ବଢ଼ିବ ବର୍ଷା ପରିମାଣ। ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷିବ। ବଢ଼ିବ ବର୍ଷା ପରିମାଣ। ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶରେ ଆଜି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୃଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଛି। ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନିତ ହୋଇ ଆସନ୍ତା 3 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 4 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଉଜ୍ଜଳା ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କରିଛନ୍ତି ଏକ ବଡ଼ ଘୋଷଣା। ଆଜି କ୍ୟାବିନେଟ୍ ବୈଠକରେ ଦୁଇଟି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଉଛି, ଆସନ୍ତା 3 ବର୍ଷ ମଧ୍ୟରେ ଅର୍ଥାତ 2026 ପର୍ଯ୍ୟନ୍ତ ଉଜ୍ଜଳା ଯୋଜନା ଅନୁଯାୟୀ 75 ଲକ୍ଷରୁ ଅଧିକ ଏଲପିଜି ସଂଯୋଗ ମାଗଣାରେ ଦିଆଯିବ। ଏଥିରେ ରିଲିଫ ମାଗଣା ରହିବା ସହ ଏହା ଖର୍ଚ୍ଚ ତୈଳ କମ୍ପାନୀ ବହନ କରିବ। ଦ୍ୱିତୀୟଟି ହେଉଛି, 7210 କୋଟି ଟଙ୍କା ମୂଲ୍ୟର ଇ କୋର୍ଟ ମିଶନ ମୋଡ ପ୍ରୋଜେକ୍ଟ ପର୍ଯ୍ୟାୟ -3କୁ ଆଜି ଅନୁମୋଦନ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଅନଲାଇନ ଏବଂ କାଗଜହୀନ କୋର୍ଟ ଗଠନ କରାଯିବ, ଯାହାଦ୍ୱାରା ଅନେକ ଲୋକ ଉପକୃତ ହେବେ। ଏହା ନ୍ୟାୟିକ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବ। କାଗଜହୀନ ଅଦାଲତଗୁଡ଼ିକ ପାଇଁ ଇ ଫାଇଲ ଏବଂ ଇ ପେମେଣ୍ଟ ସିଷ୍ଟମଗୁଡ଼ିକ ସର୍ବଭାରତୀୟ ହେବ। ଡାଟା ଷ୍ଟୋର କରିବା ପାଇଁ କ୍ଲାଉଡ ଷ୍ଟୋରେଜ ସୃଷ୍ଟି ହେବ। ସମସ୍ତ କୋର୍ଟ କମ୍ପ୍ଲେକ୍ସରେ 4400 ଇ ସେବା କେନ୍ଦ୍ର ସ୍ଥାପନ କରାଯିବ। ଉଜ୍ଜଳା ଯୋଜନା ଅଧୀନରେ ଅତିରିକ୍ତ 75 ଲକ୍ଷ ଏଲପିଜି ସଂଯୋଗ ଯୋଗାଇ ଦିଆଯିବା ସହିତ କେନ୍ଦ୍ରୀୟ ଯୋଜନା ଅନ୍ତର୍ଗତ ମୋଟ ହିତାଧିକାରୀଙ୍କ ସଂଖ୍ୟା 10.35 କୋଟିରେ ପହଞ୍ଚିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ମହିଳାମାନଙ୍କୁ ଏଲପିଜି ସଂଯୋଗ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଉଜ୍ଜଳା ଯୋଜନା ମେ 2016 ଆରମ୍ଭ କରାଯାଇଥିଲା। ନମ୍ବର 3, ଅନନ୍ତନାଗରେ ଆତଙ୍କୀ ହମଲା, ତିନି ଯବାନ ଶହୀଦ। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲା ଅନନ୍ତନାଗଠାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ବୁଧବାର ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ କର୍ଣ୍ଣଲ ମନପ୍ରୀତ ସିଂ ଶହୀଦ ହୋଇଛନ୍ତି। ଏହା ସହ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। କର୍ଣ୍ଣେଲ 19 ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟର ନେତୃତ୍ୱ ନେଉଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଗୁଳି ବିନିମୟରେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ, ଜାମ୍ମୁ କାଶ୍ମୀର ପୋଲିସର ଡିଏସ୍ପି ହୁମାୟୁନ ଭଟ୍ଟ ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଥିଲେ। ଆଜି ସକାଳୁ କୋକରନାଗ ଅଞ୍ଚଳରେ ଆତଙ୍କବାଦୀମାନେ ଏହି ଆକ୍ରମଣ କରିଥିଲେ। ଲସ୍କର ଏ ତୋଏବାର ଏକ ଛାୟା ଗୋଷ୍ଠୀ ଏହି ଆକ୍ରମଣ କରିଥିବା ଦାବି କରିଛି। ଘଟଣା ପରେ ଅଞ୍ଚଳରେ ବ୍ୟାପକ ଖାନତଲାସୀ ଆରମ୍ଭ ହୋଇଛି। ସେପଟେ ରାଜୌରୀଠାରେ ସୋମବାର ଦିନ ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଜଣେ ଯବାନ ଓ ଜଣେ ପୋଲିସ କର୍ମୀ ଶହୀଦ ହୋଇଥିଲେ। ଏହି ଅପରେସନରେ ସେନାର ଏକ କୁକୁର ମଧ୍ୟ ମୃତ୍ୟୁବରଣ କରିଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 26 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏହା ସହ 10 ଜଣ ସୁରକ୍ଷା କର୍ମୀ ଶହୀଦ ହୋଇଛନ୍ତି। ପିଟିଆଇ ତରଫରୁ ଏହି ସୂଚନା ମିଳିଛି। ନମ୍ବର 4, ଭୟାବହ ଅଗ୍ନିକାଣ୍ଡ, 56 ଜଣ ଜୀବନ୍ତ ଦଗ୍ଧ। ଭିଏତନାମର ରାଜଧାନୀ ହାନୋଇରେ ଭୟାବହ ଅଗ୍ନିକାଣ୍ଡ। ଏକ 9 ମହଲା ଆପାର୍ଟମେଣ୍ଟ ବ୍ଲକରେ ଅଗ୍ନିକାଣ୍ଡ ଘଟି 56 ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଥିବା ନେଇ ସୂଚନା ରହିଛି। ଏହି ଦୁଃଖଦ ଘଟଣାରେ ଅତି କମରେ 54 ଜଣ ଆହତ ହୋଇଥିବା କୁହାଯାଉଛି। ମୃତମାନଙ୍କ ମଧ୍ୟରେ ଛୋଟ ଛୁଆ ମଧ୍ୟ ରହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଅନେକ ଲୋକ ଜୀବନ ବଞ୍ଚାଇବା ପାଇଁ ଝରକା ବାହାରକୁ ମଧ୍ୟ ଦେଇଥିବାର ଦେଖିବା ପାଇଁ ମିଳିଥିଲା। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିଲ୍ଡିଂରୁ ଉଦ୍ଧାର ହୋଇଥିବା ଅନେକ ଲୋକ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତ୍ୟୁଙ୍କ ପ୍ରକୃତ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏହି 9 ମହଲା କୋଠାରେ ପ୍ରାୟ 150 ଲୋକ ରହୁଥିବା ବେଳେ ଉଦ୍ଧାର କର୍ମଚାରୀମାନେ ପ୍ରାୟ 70 ଜଣଙ୍କୁ ଉଦ୍ଧାର କରିଛନ୍ତି। ନିଆଁ ଲିଭାଇ ଦିଆଯାଇଛି, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭିଏତନାମ ନ୍ୟୁଜ ଏଜେନ୍ସି ଅନୁଯାୟୀ ସ୍ଥାନୀୟ ସମୟ ରାତି ପ୍ରାୟ 11.30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିଲ୍ଡିରେ ବାହାରକୁ ଯିବା ପାଇଁ ବ୍ୟାପକ ବ୍ୟବସ୍ଥା ନଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ନମ୍ବର 5, ଆଜି ଖୋଲିବ ହୀରାକୁଦର ଦୁଇଟି ଗେଟ୍। ଖୋଲିବ ହୀରାକୁଦର ଦୁଇଟି ଗେଟ୍। ଆଜି ଅପରାହ୍ନ 4ଟାରେ ଖୋଲିବ ହୀରାକୁଦ ଡ୍ୟାମର ଦୁଇଟି ଗେଟ୍। ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ସମ୍ଭାବନା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 628.10 ଫୁଟ ରହିଛି। ସେପଟେ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପର ରୂପ ନେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଓ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁନ୍ ମାସରୁ ସେପ୍ଟେମ୍ବର 11 ତାରିଖ ମଧ୍ୟରେ ରାଜ୍ୟରେ ସର୍ବମୋଟ 891.8 ମିମି ବର୍ଷା ହେଇଯାଇଛି, ଯାହାକି ସ୍ୱାଭାବିକ ବର୍ଷା 1018.4 ମିମି ତୁଳନାରେ 12 ଶତକଡ଼ାରୁ କମ ଅଟେ। ଏହି ସମୟ ମଧ୍ୟରେ 10 ଜିଲ୍ଲାରେ ଅଭାବୀ ବର୍ଷା ହେଇଥିବା ବେଳେ ଅବଶିଷ୍ଟ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି।